ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ଆମର ଚୁଲି ଲାଗିଗଲା, ଭାତ ପାଣି ବସିଗଲା, ଗରମ ହେଇସାରିଲାଣି। ଯେତିକି ହେବା କଥା, ପୁରା ଗରମ କରିବା ନାହିଁ। ତ ଏବେ ଚାଉଳ ଦେଇଦେବା। ଚୁଲି ପାଖରେ ସାଙ୍ଗମାନେ ସବୁକିଛି ଫେଲ୍, ଚୁଲିର ସ୍ୱାଦ ଆଉ କେଉଁଥିରେ ମିଳିବନି। ତେଣୁକରି ଆମର ସବୁବେଳେ ଭାତଟା ଚୁଲିରେ ହୁଏ। ତା ମାନେ ନୁହେଁ ଯେ ମୋ ପାଖରେ ନାହିଁ ଇଣ୍ଡକ୍ସନ୍, ଗ୍ୟାସ୍, ରାଇସ୍ ମେକର୍ ସବୁ ଥୁଆ ହେଇଛି, କିନ୍ତୁ ଆମକୁ ପସନ୍ଦ ଚୁଲି। ଚୁଲିରେ ଯେଉଁ ସ୍ୱାଦଟା ଆସିବ ସେଥିରେ ନାହିଁ। ତ ଭାତ ହେଇଗଲା ପରେ ଯିବା ନେକ୍ସଟ, ଦେଖିବା କ'ଣ କରିବା ଆଜି। ଚୁଲି ଜାଳିବାରେ ସାଙ୍ଗମାନେ ଯେଉଁ ମଜା ନା ଆଉ କେଉଁଥିରେ ନାହିଁ। ଇଣ୍ଡକ୍ସନ୍ ଫିଣ୍ଡକ୍ସନ୍ରେ ବସାଇ ଦେବାର ମଜା ନାହିଁ। ନିଆଁକୁ ଦେଖିଲେ ତ ଆହୁରି ମଜା, ଏମିତି ନରମ ବର୍ଷା ପାଗରେ ତ ଆହୁରି। ଭାତକୁ ଫୁଟିବାକୁ ଦେବା। ଇଏ ହେବା ପାଇଁ ଲାଗିବ ଅଧଘଣ୍ଟାରୁ 45 ମିନିଟ୍ ଭାତ। ସୋ ଫ୍ରେଣ୍ଡ, ଭାତ ଆମର ହେଇଗଲା, ଭାତ ଗଳା ସରିଗଲା। ଏବେ ଦେଇଦେବା କଢ଼େଇରେ ଟିକେ ଭଲସେ ତେଲ, କାରଣ ଆଜି ହେବ ମାଛ। 4 ମାସ ଆଉ ମାଛ ଖିଆ ହେବନି, ଆଇଁଷ ଖିଆ ହେବନି, ଶ୍ରାବଣ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର। ତେଣୁକରି ଆଜି ଟିକେ ଭଲସେ ଖାଇଦେବା, ବାସ୍ ସରିଲା ଆଉ ମନ ବୁଝେଇଦେବା। ତେଲକୁ ତାତିବାକୁ ଦେବା। ମାଛଟାକୁ ଟିକେ ସାଙ୍ଗମାନେ ହଳଦୀ ଲୁଣରେ ଗାଧେଇ ଦେବା, ତେବେ ଯାଇକି ଭଲସେ ହେବ। ମାଛକୁ ସବୁବେଳେ ଡବଲ୍ ଫ୍ରାଏ କରିବେ। ଏତେ କ୍ରିସ୍ପି ଯଦି ଦରକାର ତ ଡବଲ୍ ଫ୍ରାଏ କରିବେ। ତେଲ ବି ମୋର ତାତିଗଲାଣି। ସୋ ଫ୍ରେଣ୍ଡ, ମାଛ ତ ଆମର ହଳଦୀ ଲୁଣ ଗାଧୁଆ ହେଇଗଲା ଆଉ ତେଲ ବି ଗରମ ଅଛି, ଦେଇଦେବା ମାଛକୁ। ଜୀବନ ଭଳିଆ କର, ଖା ଖା। ୟା ପରେ ତ ଅରୁଆ ଡାଲମା ଖାଇ ଖାଇ ଦିନ ଯିବ। ଓଷା 4 ମାସ ଏଇକ୍ଷଣା ଆରମ୍ଭ ହେଇଯିବ। ଛାଡ଼ନ୍ତୁ, ଏମିତି ପଲଟେଇ ଦେବା। ଆପଣ ଯଦି କ୍ରିସ୍ପି ଚାହୁଁଛନ୍ତି, ତେଲରେ ଅଧିକ ସମୟ ରଖିବା ଦରକାର ନାହିଁ। 50% କି 60% ମାଛଟା ହେଲା ପରେ ତଳକୁ ନେଇ ଆସିବେ। 2 ମିନିଟ୍ ପରେ ଫେର ଆଉ ଥରେ ଦେଇଦେବେ, ବଢ଼ିଆ ସେ ହେଇଯିବ।
अभी मजा आएगा ना भिड़ू।
ଏତିକ ତେଲ ଫୋପଡ଼ା ହେବ ଯେତିକ ଦେଖାଯାଉଛି କଡ଼େଇରେ। ଏବେ ତ ଆଇଁଷ ଖିଆ ହେବନି, ପୋଡ଼ା ତେଲ କ'ଣ ହେବ, ଫୋପଡ଼ା ହେବ। ଆଜି ମାଛ ଭଜା ଭାତ ଖାଇବା, ପଖାଳ। ଇଏ ରହିଗଲା ମାଛ ଭଜା। ମୁଣ୍ଡ ହେଇଗଲେ ହେଇଯିବ। ଆଉ ମୁଣ୍ଡକୁ ସାଙ୍ଗମାନେ ଯେତେବେଳେ ଭାଜୁଛନ୍ତି, ଟିକେ ସମୟ ଭାଜିଲା ପରେ ଏମିତି ଟିକେ ସମୟ ଧରିଦେବେ। ତ ଧରିଲା ପରେ ମାନେ ଗୋଟେ ସେକେଣ୍ଡ ଭଳିଆ ରଖିକି ଟିକେ ଥଣ୍ଡା ହେଇଯିବ, ଫେରେ ଛାଡ଼ିଦେବେ ଯଦି, ତ ସେଇଟା ଡବଲ୍ ଫ୍ରାଏ ହେବ ଆଉ ବହୁତ ବଢ଼ିଆ ସେ ଭାଜି ହେବ। ସୋ ଫ୍ରେଣ୍ଡ, ଫାଇନାଲି ମୋର ମାଛ ଭଜା ସରିଗଲା। ରହିଲା ଲାଷ୍ଟ ମୁଣ୍ଡ। ତ ଏବେ ଯିବା, ଭାତକୁ ମୁଁ ପଖାଳି ଦେଇଛି ଗରମ ଭାତକୁ। ତ ବାସି ପଖାଳ ନଥିଲା, ପଖାଳ ମାଛ ଭଜା ଏନ୍ଜୟ କରିବା। ପୁରା କଡ଼କ କଡ଼କ ମାଛ ଭଜାକୁ, ଗରମ ଗରମ ମାଛ ଭଜାକୁ ନରମ ନରମ ପଖାଳ। କଡ଼େଇ ଫଡ଼େଇ ଓହ୍ଲେଇ ଦେବା, ତେଲ ଫେଲ ଫୋପଡ଼ା ହେବ। ତ ଏଗୁଡ଼ା ସବୁ ଗୋବର ପାଣି ସର୍ଫରେ ଧୁଆ ହେବ ସବୁ ଭଲସେ। ଦେଖିବା, ଯିବା ନେକ୍ସଟ। ମାନେ ମୋର ଖାଇବା ଲଙ୍କା ଲୁଣ, ଲଙ୍କାଟା ଖାଲି ମୁଁ ଦେଖିବା ପାଇଁ ଆଣିଛି, ଖାଇବି କି ନାହିଁ। ମାଛ ଏତିକି ସବୁ ମାଛ ମୁଁ ଏକା ପାଇଁ ଆସିଛି। ମୁଁ କେତେ ଖାଇବି, କ'ଣ ହେବ ମୁଁ ବି ଜାଣିନି, ଦେଖିବା। ମୋର ତ ମାନେ ମ୍ୟାକ୍ସିମମ୍ 3 ପିସ୍ ଯାଏ, ଆଜି 4 ପିସ୍ ମୁଁ ଲୋଭରେ ନେଇଛି, କାରଣ ପେଟି ସବୁ ନେଇଛି। ଏକୁ ସାଇଡ଼୍ କରିଦେବା, ଖାଇଦେବା, ଡ୍ୟୁଟିକୁ ବାହାରିବା। ଆଉ ରସୁଣ ଖାଇପାରିବିନି। ରସୁଣ ଆପଣମାନେ ଜାଣିଛନ୍ତି, ପଖାଳ ମାଛ ଭଜାରେ ଭଲ ଲାଗେ, ଖାଇପାରିବିନି କାରଣ ପାଟି ଗନ୍ଧ ହେବ। ମୋତେ ପାର୍ଲର ଯିବାର ଅଛି। ତ ଆପଣମାନେ ବି ଯଦି ବାହାରକୁ ଯାଉଛନ୍ତି ତ ରସୁଣକୁ ସ୍କିପ୍ କରନ୍ତୁ, ଖାଆନ୍ତୁନି। ଫ୍ରେଣ୍ଡ, ଆପଣମାନେ ଭାବନ୍ତୁ, ପଖାଳ ଖାଇଲା ପରେ କ'ଣ ଇଚ୍ଛା ହେଉଥିବ ଘଣ୍ଟାଟେ ଶୋଇପଡ଼ିବା ପାଇଁ, କିନ୍ତୁ କ'ଣ କରିବା, ଭାଗ୍ୟରେ ନାହିଁ। ଖାଇଲା ବେଳକୁ କଷ୍ଟମର ଫୋନ୍ ଆସିଲାଣି, ଯିବା ଡ୍ୟୁଟିକୁ।
କର୍ମ ସବୁଠୁ ବଡ଼, ତାପରେ ଆଉ ସବୁ କିଛି। ଖାଇବା ତ ଆଜି ନହେଲେ କାଲି ମିଳିବ, ଶୋଇବା ବି ମିଳିବ, ସବୁ ମିଳିବ, କାମ କରିବା ଆଗ। ଯିବା, ମୁଁ ରେଡ଼ି ସେଡ଼ି ହେଇଗଲି, ଖାଇସାରିକି ଯିବା ଡ୍ୟୁଟିରେ।
अभी जाता हूँ, लेकिन वापस जरूर आऊंगा मैं।
जा यहाँ से, निकल जा।
हाँ, जाता हूँ, चिल्लाती क्या है? इलेक्शन में खड़ी है क्या?
ଫ୍ରେଣ୍ଡ, ଏବେ ସନ୍ଧ୍ୟାବେଳ ହେଇଗଲାଣି। ଆଉ ଘରୁ ଆସିଲା ପରେ ଆପଣମାନେ ଦେଖିଥିଲେ, ମୁଁ ଖରାବେଳେ ଆସିଥିଲି ହଡ଼ବଡ଼ରେ ଖାଇ ପିଇ ଦେଇକି। ତ ଏଠି ଏବେ କୁଆଖିଆରେ ବାହାରେ ହାଲକା ହାଲକା ବର୍ଷା ହେଉଛି। ଆମର ଘରେ ହେଉଛି କି ନାହିଁ ମୁଁ ଜାଣିନି। ଆଉ ଛାଡ଼ନ୍ତୁ, ପଖାଳ ପାଗ ସହିତ ନିଦ ତ ମିଳିଲାନି, ମାନେ ବର୍ଷା ପାଗକୁ ଚା ବି ମିଳୁନି। ଏମିତି ଭାଗ୍ୟ କାହାକୁ ନ ମିଳୁ, ଧିକାର ଧିକାର। ମାନେ ଭାବନ୍ତୁ, ପଖାଳ ସହିତ ନିଦଟା ଯଦି ନ ହେବ ଅଧଘଣ୍ଟେ, କେମିତି ଲାଗିବ? ଆଉ ଏମିତି ବର୍ଷା ପାଗରେ ଯଦି ଚା ନ ମିଳିବ। ମୋର କାମ ସରିଲା, କଷ୍ଟମର ଗଲା ପରେ ମୁଁ ଆପଣମାନଙ୍କ ସହିତ ଟିକେ ଟାଇମ୍ ପାସ୍ କରୁଛି। ବସିଥିଲି, ବୋର୍ ହେଉଥିଲି। ବର୍ଷା ତ ହେଉଛି, ଏବେ ତ କେହି ଆଉ ଆସିବେନି ନା, ତ ବୋର୍ ହେଉଥିଲି। ଆପଣମାନଙ୍କୁ ଭାବିଲି ଟିକେ ବୋର୍ କରିଦେବି। ତ ଆପଣମାନେ ବେଶୀ ବୋର୍ ହୁଅନ୍ତୁନି ପ୍ଲିଜ୍। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ଷା ପାଗରେ ଚା ପକୁଡ଼ିର ମଜା ନିଅନ୍ତୁ, ସୁସ୍ଥ ରୁହନ୍ତୁ, ମୋ ବ୍ଲଗ୍କୁ ଦେଖୁଥାନ୍ତୁ। ଆଉ ବୋର୍ କରନି, ରଖୁଛି। ମୁଁ ଯାଉଛି, ମୁଁ କାମ କରିବି। ହର ହର ମହାଦେବ।
मजा नहीं आ रहा है।